ତ ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଣ୍ଡ ଜାଣିଥିବେ ଯେମିତିକି ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରାୟତଃ ଆମର ସରିଯାଇଛି। ଆଉ ଗୋଟେ ଆପଣଙ୍କର ଥିଲା ଯେଉଁଟାକି ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ, ତାର ସିଲେକ୍ସନ୍ କ୍ୱେଶ୍ଚନ୍ ପିଲାମାନଙ୍କର ବହୁତ ଡିମାଣ୍ଡ ଥିଲା। ତ ମୁଁ ସେଇ ଅନୁସାରେ ଆପଣମାନଙ୍କ ପାଇଁ ନେଇ ଆସିଯାଇଛି। ତ ଆଶା କରିବି ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ଅଲଗା କିଛି ଆପଣଙ୍କର ସବଜେକ୍ଟ ବା ପେପର ଆପଣମାନେ ଯଦି ଦେଖିନାହାନ୍ତି ସିଲେକ୍ସନ୍ କ୍ୱେଶ୍ଚନ୍, ଆମର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ପ୍ଲେ ଲିଷ୍ଟ ଯାଇ ଚେକ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଇଦେଇଛି ଲିଙ୍କ୍। ଠିକ୍ ଅଛି ପିଲାମାନେ, ତ ଫାଷ୍ଟ ଆପଣଙ୍କ ୟୁନିଟ୍ 1ରେ କ'ଣ କରିବା ପାଇଁ ପଡ଼ିବ ପିଲାମାନେ, ମୁଁ ବେଶୀ ବେଶୀ କ୍ୱେଶ୍ଚନ୍ ଦେଇନି, ଅତି ବେଶୀରେ ତିନିଟା ନହେଲେ ଦୁଇଟା, ଏତିକି କ୍ୱେଶ୍ଚନ୍ ଆପଣମାନେ ଗଲେ ଆପଣଙ୍କର ଆରାମସେ ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ ବହୁତ ଇଜି ଅଛି, ଆରାମସେ କ୍ଲିୟର ହେଇଯିବ। କ'ଣ ନା ୟୁନିଟ୍ 1ରେ ଦେଖନ୍ତୁ ମାତ୍ର ତିନିଟା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି। ତିନିଟା କ୍ୱେଶ୍ଚନ୍ରେ ପ୍ରଥମେ ରହିଲା explain the meaning and objectives of curriculum. କରିକୁଲମ୍ର ତାର ମିନିଂ ଆଉ ତାର ଯେଉଁ ଅବଜେକ୍ଟିଭ୍ସ କ'ଣ କ'ଣ ରହିବ ସେଇଟା ଆପଣଙ୍କୁ ଫାଷ୍ଟ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ସବୁ ପ୍ରାୟତଃ ଆପଣ ଯଦି ପେଡାଗୋଜି ପେପର ଏଇଟା ମିନିମମ୍ ଅଛି କମ୍ପଲସରି। ତାପରେ what are the principles of curriculum construction, same ପୁରାପୁରି ଆପଣଙ୍କର ସବୁ ପେଡାଗୋଜି ପେପରରେ ସେମ୍ ଅଛି। What are the approaches of organizing curriculum, ଏଇଟା ମଧ୍ୟ ଆପଣଙ୍କର ପ୍ରାୟତଃ ସେମ୍। ତ ଏଇ ତିନିଟା କ୍ୱେଶ୍ଚନ୍କୁ ଆପଣମାନେ ଗୋଟେ ମିନିଂ ଆଣ୍ଡ ଅବଜେକ୍ଟିଭ୍, ଗୋଟେ ପ୍ରିନ୍ସିପଲ୍ସ ଅଫ୍ କରିକୁଲମ୍ କନଷ୍ଟ୍ରକ୍ସନ୍, ଆଉ ଗୋଟେ ହେଉଛି ଆପଣଙ୍କର ଆପ୍ରୋଚେସ୍ ଅଫ୍ ଅର୍ଗାନାଇଜିଂ କରିକୁଲମ୍। ଏ ତିନିଟା ଆପଣଙ୍କୁ ଯଦି କରିକି ଯାଉଛନ୍ତି ମିନିମମ୍ ଆପଣଙ୍କର ଗୋଟେ ଏଥିରୁ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ପିଲାମାନେ ଆସିଯିବ ଆରାମସେ। ଆଉ ବେଳେବେଳେ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ଏଇ ଯେଉଁ କନଷ୍ଟ୍ରକ୍ସନ୍ ୱାର୍ଡ଼ଟା ଦେଖୁଛନ୍ତି, ଏଇଟାରୁ ବେଳେବେଳେ ଆପଣଙ୍କର ଆସିଯାଏ। ମିନିଂ ଲେଖିବେ, ତା ସହିତ ତାର କନଷ୍ଟ୍ରକ୍ସନ୍ ମାନେ ତାର ପ୍ରିନ୍ସିପଲ୍ସ କ'ଣ କ'ଣ ସେଇଟାକୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। 15 ମାର୍କର ପଡ଼ିବ ଯେଉଁଟା। ତାପରେ ୟୁନିଟ୍ 2ରେ ଦେଖନ୍ତୁ, ୟୁନିଟ୍ 2ରେ ମୁଁ କ'ଣ ଲେଖିଛି ଦେଖନ୍ତୁ ନା, what are the language and symbols in teaching mathematics. ମ୍ୟାଥମେଟିକ୍ସକୁ ପଢ଼େଇବାରେ ଆପଣଙ୍କର କ'ଣ କ'ଣ ସବୁ ଲାଙ୍ଗୁଏଜ୍ ଆଉ ସିମ୍ବଲ୍ସକୁ ସବୁ ୟୁଜ୍ କରାଯାଏ ତାକୁ ଆପଣଙ୍କୁ ଏଠି ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। 5 ମାର୍କର ଏଇଟା କ୍ୱେଶ୍ଚନ୍ ଆସିବ ପିଲାମାନେ। ତ ଆକୁ ଲଙ୍ଗ କ୍ୱେଶ୍ଚନ୍ ହିସାବରେ କିଛି ବି ପଢ଼ିବାର ଆପଣମାନଙ୍କୁ ଆବଶ୍ୟକତା ନାହିଁ। Explain about the aesthetic sense in mathematics. ମ୍ୟାଥମେଟିକ୍ସରେ ଆପଣଙ୍କର ଏସ୍ଥେଟିକ୍ ସେନ୍ସ କ'ଣ ତା ବିଷୟରେ ଆପଣଙ୍କୁ ଗୋଟେ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ସର୍ଟ କ୍ୱେଶ୍ଚନ୍ ଟାଇପ୍ର ଏଇଟା ପଡ଼ିବ, ଲଙ୍ଗ କ୍ୱେଶ୍ଚନ୍ ପାଇଁ ଆକୁ ବି ମଧ୍ୟ ପଢ଼ିବେ ନାହିଁ। ତାପରେ ଡେସ୍କ୍ରାଇବ୍ ଦ ମ୍ୟାଥମେଟିକ୍ସ ଗେମ୍ସ। ମ୍ୟାଥମେଟିକ୍ସର ଆପଣଙ୍କର କ'ଣ କ'ଣ ସବୁ ଗେମ୍ସ ରହିଛି ତାକୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ବେଳେବେଳେ ଏଇଟା ଲଙ୍ଗ କ୍ୱେଶ୍ଚନ୍ ହିସାବରେ ପଡ଼େ, ବଟ୍ ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ତ ଆପଣ ଆକୁ 5 ମାର୍କ ହିସାବରେ ମଧ୍ୟ ପଢ଼ିକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ସେମିତି ନାହିଁ। ତାପରେ ୟୁନିଟ୍ 3 ଦେଖନ୍ତୁ, CC ଯେଉଁ continuous comprehensive evaluation, most important question unit 3 ପାଇଁ। ଯଦି ଆପଣମାନେ ଏଇଟାକୁ ସ୍କିପ୍ କରିଦେବେ, ଜାଣିଦେବେ ଆପଣ ଗୋଟେ କ୍ୱେଶ୍ଚନ୍ ଆପଣ ଲସ୍ କରିକି ଆସିବେ ଏକ୍ଜାମ୍ରେ। ତ ଆକୁ ଆପଣମାନେ ଆଦୌ ବି ସ୍କିପ୍ କରିବେ ନାହିଁ। Write the need and purpose of speed test in mathematics, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ରେ ଆପଣଙ୍କର ଆସେ ପିଲାମାନେ, ଆକୁ ଜମାରୁ ବି ସ୍କିପ୍ କରିବେନି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ୟୁନିଟ୍ 3ଟାକୁ ଆପଣମାନେ ଯାହା ବି ମୁଁ ଦେଇଛି ତାକୁ ଆପଣମାନେ ପୁରା କରିଦେଇକି ଯିବେ, ବୁଝିହେଲା। ତାପରେ what is a blue print, blue print ଆପଣଙ୍କର କ'ଣ। ତାପରେ ଆପଣଙ୍କର କ୍ୱେଶ୍ଚନ୍ ପକେଇ ପାରେ କି ଆପଣଙ୍କର ମ୍ୟାଥମେଟିକାଲ ଟିଚିଂରେ ଆପଣଙ୍କର ବ୍ଲୁ ପ୍ରିଣ୍ଟ କେମିତି କ'ଣ ଆପଣମାନେ ୟୁଜ୍ କରିବେ, ସେଇଟା ଆପଣମାନେ ଦେଖିକି ଲେଖିଦେବେ। 5 ମାର୍କ ବି ପଡ଼େ, 15 ମାର୍କରେ ବି ଏଇଟା ଆପଣଙ୍କର ଆସେ। ତାପରେ ୟୁନିଟ୍ 4 ଦେଖନ୍ତୁ ଆପଣଙ୍କର ପିଲାମାନେ, explain the mathematical club and laboratory. Laboratory ଯେଉଁ ଟର୍ମଟା ଏଇଟା ବେସିକାଲି ଆସେ, କ୍ଲବ୍ ବହୁତ କମ୍ ଆସେ, ବଟ୍ ଫିର୍ ବି ମୁଁ ତାକୁ ଇନକ୍ଲୁଡ଼ କରିଛି, କାଳେ ଆସିଯିବ। ତ ଆପଣମାନେ ଦୁଇଟା ଯାକ ପଢ଼ିକି ଗଲେ ଆପଣମାନଙ୍କୁ benefits. Explain the mathematical club and laboratory, ମାତ୍ର ଦୁଇଟା କ୍ୱେଶ୍ଚନ୍ ଦେଇଛି। ତାପରେ what should be the reason for mathematical backwardness, mathematical ବ୍ୟାକୱାର୍ଡନେସ୍ର କ'ଣ ସବୁ ଆପଣଙ୍କର କାରଣ, ମୁଖ୍ୟ କାରଣ ସବୁ ତାକୁ ଆପଣମାନଙ୍କୁ ଏଠି ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ମାତ୍ର 5 ମାର୍କର ଏଠୁ ଆସିବ ଆପଣଙ୍କର କ୍ୱେଶ୍ଚନ୍, କିଛି ବି ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପଢ଼ିବାର ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ ଡିସ୍କସ୍ ୟୁନିଟ୍ 5 ଦେଖିବା, discuss the e learning in mathematical teaching. ଆପଣଙ୍କର ଯେଉଁ ଇ ଲର୍ଣ୍ଣିଂ ବର୍ତ୍ତମାନ ଟାଇମ୍ରେ ଚାଲିଛି, ତ ସେଇଟା କେମିତି ଆପଣମାନେ ମ୍ୟାଥମେଟିକାଲ ଟିଚିଂରେ ସବୁ ୟୁଜ୍ କରିପାରିବେ ସେଇଟା ଆପଣଙ୍କୁ ଏଠି ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। Next describe the in service program for mathematics teacher. ଯେଉଁମାନେ ମ୍ୟାଥମେଟିକ୍ସ ପଢ଼େଇବେ ଯେଉଁ ଟିଚର୍ ମାନେ, ସେମାନଙ୍କ ପାଇଁ ସବୁ କ'ଣ ସବୁ ଇନ୍ ସର୍ଭିସ୍ ପ୍ରୋଗ୍ରାମ୍ ରହୁଛି, ମାନେ ସେମାନେ ସର୍ଭିସ୍ କଲା ଟାଇମ୍ରେ ତାଙ୍କ ପାଇଁ କ'ଣ କ'ଣ ସବୁ ପ୍ରୋଗ୍ରାମ୍ସ ମାନେ ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଆପଣମାନଙ୍କୁ ଏଠି ଲେଖିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ। Discuss the role of mathematics teacher association, ମାନେ ଆପଣଙ୍କର ଯେଉଁ ଟିଚର ଆସୋସିଏସନ୍ ଜାଣିଥିବେ, ଟିଚରମାନଙ୍କର ଗୋଟେ ଆପଣଙ୍କର ଆସୋସିଏସନ୍ ଥାଏ ଆଉ ଗୋଟେ ସଂଗଠନ ଥାଏ। ତ ମ୍ୟାଥମେଟିକ୍ସ ଟିଚରମାନଙ୍କର ଗୋଟେ ସେମିତି ସଂଗଠନ, ତାର ରୋଲ୍ କ'ଣ ରହୁଛି ସେଇଟା ଆପଣଙ୍କୁ ଏଠି ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ଏଇଟା ଥିଲା ଆପଣଙ୍କର pedagogy of mathematics for third semester 2025ର most important selected question ପିଲାମାନେ। ଆଉ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ହେଲ୍ପଫୁଲ୍ ମଧ୍ୟ ହେବ ଏକ୍ଜାମ୍ରେ। ଖାଲି ଭଲ ଲାଗିଲେ ତ ହେବନି, ଯଦି ଆମେ ଯେଉଁ କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ସେଇଟା କାମରେ ନ ଆସିଲେ ତ ସେମିତି ତ ହେଇପାରିବନି। ବହୁତ ରିସର୍ଚ୍ଚ କଲା ପରେ ଆପଣମାନଙ୍କ ପାଇଁ ଆମେ ଯେଉଁ କ୍ୱେଶ୍ଚନ୍ ସବୁ ଆଣୁଛୁ ପିଲାମାନେ, ତ ଆଶା କରିବି ଆପଣଙ୍କୁ ଭଲ ପାଇବା ମଧ୍ୟ ଦେଖେଇବେ, ଯାହାଦ୍ୱାରା ଆମେ ଆଗକୁ ଆହୁରି ମଧ୍ୟ ଏମିତିକା ସବୁ କ୍ୱେଶ୍ଚନ୍ ଆନ୍ସର୍ ହଉ ବା ଯାହା ବି ଆପଣଙ୍କ ପାଇଁ ବେନିଫିଟ୍ସ ଦେବ ସବୁ କିଛି ଆଣିବା ପାଇଁ ଟ୍ରାଏ କରିବୁ। ଆଣ୍ଡ ଆଉ ଗୋଟେ କଥା, ଯଦି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ତାକୁ ଜଏନ୍ କରିବା ପାଇଁ ମଧ୍ୟ ଭୁଲିବେନି। ତ ଦେଖା ହେବ ପୁଣି ଗୋଟେ ଡାଇଗ୍ରାମ ଭିଡ଼ିଓରେ କାଲି, ତ ସେଥିପାଇଁ ବିଦାୟ ଦେବେ। ଜୟ ଜଗନ୍ନାଥ।